ସେ ସାମାନ୍ୟ ଗୌଡ଼ ଟୋକା ମୋର ପୁତନା ସୁନ୍ଦରୀ ସହିତ ଷଡ଼ ମଲ୍ଲକୁ ଅକାରଣରେ କରିଛି ବିନାଶ। ସେଇଥିପାଇଁ ଭିଆଣ କରିବି ଆଗାମୀ ଦିନରେ ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ନୁହେଁ, କୂଟ ଚକ୍ରାନ୍ତର ଯଜ୍ଞସ୍ଥଳ ହେବ। ସେଇଟା ହେବ ତାଙ୍କର ମରଣର ଯାତ୍ରା। ଅକ୍ଷୁଣ୍ଣ ଅନନ୍ତ ବିଶ୍ୱେ ମର୍ମେ ମର୍ମେ ଅରୁଣିମା ବିଂଶାକ୍ଷର ପ୍ରକାଶିବା ମାତ୍ରେ ଏବନ୍ତକେ ଅଛି ଭବେ ଦୁର୍ଦାନ୍ତ ବୀର ଶାର୍ଦୁଳୀ ବୀର କଂସାସୁରେ ଦେବ ପରାଭବ। ସିଂହୀ ବିମେ ହିମାଦ୍ରି ପଞ୍ଚତ୍ୱକୁ ନହି ବୀତତ୍ରସ୍ତ ସର୍ବଦା ଅହର୍ନିଶି ସତର୍କତା ଅବଲମ୍ବନରେ ପାତିଛି ମସ୍ତକ। ଆଉ ସାମାନ୍ୟ କୃଷ୍ଣ ବଳରାମ ଦୁଗ୍ଧ ପୋଷ୍ୟ ଶିଶୁ।
ଭଲ ଲାଗଲା, ଆମ ଧନୁଯାତ୍ରା ଭଲ ଲାଗୁଛେ। ବିଶ୍ବନାଥ ପୁରା 6 ଦିନ ହେଲା ଭଲ ବି ହଉଛି, ଯାତ୍ରା ବି ଜମୁଛି, ଭଲ ବି ଲାଗୁଛେ। କଂସ ମହାରାଜ ବି ଭଲ କରୁଛନ୍, ତାଙ୍କ ନୃତ୍ୟ ସବୁ ଭଲ ହଉଛି। ଆମର ଏଥିଲାଗି ବେଶ ଖୁସି ଲାଗୁଛି, ଆମକୁ ଯାତ୍ରା ଅନୁଭବ କରୁଛୁ ଆମେ। ଅସଂଖ୍ୟ ଲୋକ ପୁରା ଜମୁଛି, ଭଲ ହଉଛି। ପିଲା ଛୁଆ ମା ଭଉଣୀ ସବୁ ତ ଆସୁଛନ୍, ସବୁ ଭାଇ ଭଉଣୀ ସବୁ ଆମେ ଦେଖୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।